ପୀଠ ଦିଶରେ ଅଛୁ। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ତଳକୁସୁମା ଗ୍ରାମ ପଞ୍ଚାୟତର ବଙ୍ଗାରୀ ଗ୍ରାମ, ଯାହାକି ଆମେ ସେଇ ପ୍ରାଙ୍ଗଣରେ ଅଛୁ ଏବଂ ଆମ ସହିତ ବିଦ୍ୱାନ ବ୍ୟକ୍ତି ଜଣେ ଅଛନ୍ତି ଏବଂ ଯାହାକି ମଠରେ ମଠାଧୀଶ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସେ ଦୀର୍ଘ ବର୍ଷ ଧରି ଏଠାରେ ରହିଛନ୍ତି। ଏବଂ ଇଏ ସେଇ ପୁଣ୍ୟାତ୍ମା ମାଟି, ଯାହାକି ଚିତ୍ରତୋଳାର ସେଇ କୂଳରେ ଅବସ୍ଥିତ ଏବଂ ଇଏ ପାଖାପାଖି ଲକ୍ଷାଧିକ ଭକ୍ତ ଏଠାରେ ସମାଗମ ହୋଇଥାନ୍ତି ଏବଂ ଇଏ ଅନ୍ଧବର ନାମରେ ନାମିତ କରାଯାଇଛି। ଏବଂ ଏଠାରେ ଏକ ବାତାବରଣ ରହିଛି, ଯାହାକି ଚନ୍ଦନମୟ ବାତାବରଣ ଏବଂ ପବିତ୍ରମୟ ବାତାବରଣ। ଏହାର କିମ୍ବଦନ୍ତୀ ଜାଣିବା। ଏବଂ ଏ ପରିସର ଭିତରେ ଆମେ ଯେତେବେଳେ ଆସିଲୁ, ଇଏ ଜାଗା ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ପବନ ରହିଲା ଏବଂ ପବନର ସହିତ ଚନ୍ଦନର ବାସ୍ନା ମଧ୍ୟ ରହିଲା। ଏବଂ ଇଏ ଜାଗାକୁ ଥରେ ଯିଏ ଆସିଛି ନା, ନିଶ୍ଚିତ ଭାବରେ ତା'ର ମନର କାମନା ସବୁକିଛି ପୂର୍ଣ୍ଣ ହେଇଛି। ଯାହା ମନ ଭିତରେ ଅଭିଳାଷ ରଖିଥାଏ, ତା ପୂର୍ଣ୍ଣ କରିଛନ୍ତି ମହାପୁରୁଷ। ଏବଂ ଇଏ ମାଳିକା ବର୍ଣ୍ଣିତ ପୀଠ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଇଏ କଳି ଯେଉଁ ଭଳି ଭାବରେ ଗ୍ରାସୁଛି ସାରା ସଂସାରକୁ, ଇଏ ମାଳିକା ବର୍ଣ୍ଣିତ ପୀଠର ଆମର ସତ୍ୟର ଅନ୍ୱେଷଣ ଆମର ଲକ୍ଷ୍ୟ ଏବଂ ଗୁପ୍ତକାୟ ତଥ୍ୟକୁ ପରିପ୍ରକାଶ କରିବା ଆମର ଲକ୍ଷ୍ୟ। ଆମେ ସ୍ୱାଗତ କରିବା ଏବଂ ଆଜିର ଏ ପୁଣ୍ୟାତ୍ମା ମାଟି ବିଷୟରେ କିଛି ଜାଣିବା ଏବଂ ଆମେ ତାଙ୍କ ପରିଚୟ ନେବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ଚନ୍ଦ୍ରମଣି କର।
ଆଚ୍ଛା, ଆପଣ ଏ ଜାଗାରେ କେତେ ବର୍ଷ ହେଲାଣି ରହିଲେଣି?
8 ବର୍ଷ ହେଲାଣି।
ଆଚ୍ଛା, ବର୍ତ୍ତମାନ ବୟସ କେତେ ଆପଣଙ୍କୁ?
ବୟସ ମୋତେ 71 72 ବର୍ଷ ହେବ।
ଆଚ୍ଛା, ଏ ଯେଉଁ ଆପଣ ଏଇ ଯେଉଁ ଜାଗାରେ ରହିଛନ୍ତି, ଆପଣଙ୍କ ଗାଁ ଏଇ ପାଖରେ ନା?
ନା, ଏ ପାଖରେ।
ଆଚ୍ଛା, ଗାଁ ନା?
ବାରୁଣା।
ଆଚ୍ଛା, ଇଏ ଜାଗାର 8 ବର୍ଷ ଭିତରେ କିଛି ଭଗବାନଙ୍କର କି ମହାପୁରୁଷଙ୍କର କିଛି ଅଲୌକିକ ଲୀଳା ଦେଖିଛନ୍ତି?
ହଁ, ନିଶ୍ଚିନ୍ତ।
କ'ଣ ଦେଖିଛନ୍ତି?
ଦେଖିଛୁ, 8 ବର୍ଷ ଭିତରେ ଯେଉଁ ପ୍ରକୃତ ସଂକ୍ରାନ୍ତି ବହୁତ ଲୋକ ସମାଗମ ହୁଅନ୍ତି। ଯିଏ ଯାହା ମାନସିକ କରେ, ତା ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ବଡ଼ କଥା ହେଲା, ଗୋଟାଏ ଜିନିଷ ଆପଣଙ୍କର ହଜିଗଲା, ଆପଣ ଯଦି ଠାକୁରଙ୍କୁ ଗଞ୍ଜେଇ ଟିକେ ଦେଇଦେବେ, ସେ ଯେଉଁଠି ଥାଉ କି ନଈରେ ବୁଡ଼ନ୍ତୁ, କିନ୍ତୁ ସେ ଜିନିଷଟା ଆପଣ ପାଇବେ, କିଛି ଭୁଲ ନାହିଁ। କିନ୍ତୁ ବିଶ୍ୱାସ ଉପରେ କଥା। କିନ୍ତୁ ଏ ପୀଠର ମହିମା ବିରାଟ ପୀଠ। ଆଉ ଆପଣଙ୍କର ଏ ପୀଠ ମାଘ ମାସ ଅଗିରା ପୂର୍ଣ୍ଣିମା ଆମର ଯଜ୍ଞ ଯାତ୍ରା ହୁଏ, ବହୁତ ଲୋକ ସମାଗମ ହୁଅନ୍ତି, କିଛି କଳନା କରିହେବନି।
ଲକ୍ଷାଧିକ ଭକ୍ତଙ୍କର ସମାଗମ।
ଲକ୍ଷାଧିକ ଭକ୍ତ।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ହୋଇଥାଏ?
କେମିତି 12 ଦିନ ଧରି ହୁଏ।
12 ଦିନ ଧରି।
ହଁ, ତାପରେ ଏଠି ଦୋକାନ ବଜାର ବି 10-15 ଦିନ ରହେ। ଆଉ
ଯାହାକି ଦୋଳ ପୂର୍ଣ୍ଣିମା ପରେ ପରେ ଯୋଉ ଅଗ୍ନି ଉତ୍ସବ କରାଯାଏ।
ଅଗ୍ନି ଉତ୍ସବରେ। ତାପରେ ବହୁତ ଲୋକ ଆମ ଅତିଥି ଅଭ୍ୟାଗତି ଏଗୁଡ଼ା ସବୁ ଠାକୁରଙ୍କ ପାଖରେ ସବୁଦିନେ ପ୍ରସାଦ ସେବନ, ଯିଏ ଆସିଲା ମାନେ ସେ ପ୍ରସାଦ ସେବନ କଲା।
ଏ ପରିସର ଭିତରେ ଯୋଉ ମନ୍ଦିର ଦେବାଦେବୀ ଅଛନ୍ତି, କ'ଣ କ'ଣ ଅଛନ୍ତି?
ପ୍ରଥମ ଅଛନ୍ତି ଶିବ, ଦ୍ୱିତୀୟରେ ଅଛନ୍ତି ଲକ୍ଷ୍ମୀନାରାୟଣ, ତୃତୀୟରେ ଅଛନ୍ତି ଅନନ୍ତଶୟନ, ଚତୁର୍ଥରେ ଅଛନ୍ତି ଶନି। ତାପରେ ଆମର ଯଜ୍ଞ ଆହୁତି।
ଆପଣ ଶୁଣୁଥିଲେ, ଏଠାରେ ବି ଅନେକ ଦେବାଦେବୀ ଅଛନ୍ତି, ଶନିଙ୍କ ମନ୍ଦିର ରହିଛି ଏବଂ ତତ୍ସହିତ ଏଠି ଯଜ୍ଞର କାର୍ଯ୍ୟକ୍ରମ ରହିଥାଏ, ଯାହାକି ଦୋଳ ପୂର୍ଣ୍ଣିମା ପରେ ପରେ ଅଗ୍ନି ଉତ୍ସବ ଯାହା ପାଳନ କରାଯାଏ, ମାଘ ମାସ, ଯାହାକି ଅଗ୍ନି ଉତ୍ସବ ଭାବରେ ଅଗିରା ପୂର୍ଣ୍ଣିମା ଭାବରେ ବିବେଚନା କରାଯାଇଥାଏ। 12 ଦିନ ଧରି ଏ ଯେଉଁ ଯାତ୍ରା ହେଇଥାଏ ଏବଂ ଲକ୍ଷାଧିକ ଭକ୍ତ ଏଠାରେ ସମାଗମ ହୋଇଥାନ୍ତି। ଏବଂ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ସହିତ ଏଠାରେ ଅନନ୍ତ ଶୟନଙ୍କ ମନ୍ଦିର ରହିଛି ଏବଂ ଭୋଳା ଶଙ୍କରଙ୍କର ମନ୍ଦିର ମଧ୍ୟ ରହିଛି। ଏବଂ ଆଉ କିଛି ତଥ୍ୟ ନେବା, ଏଠିକାର କିମ୍ବଦନ୍ତୀ କ'ଣ କହେ? ଏଠି ଯେଉଁ ମହାପୁରୁଷ ରହିଛନ୍ତି, ଅନ୍ଧବର ନାମରେ ନାମିତ ହୋଇଛି, ଇଏ କିଭଳି ଭାବରେ ହେଲା? 1999 ମହାବାତ୍ୟା ଯଦି କହିବା, ମୁଁ ଶୁଣିଛି ବିରାଟ କାୟ ବରଗଛ ଥିଲା ଏଠି।
ବିରାଟ ବରଗଛ ଥିଲା ଏ ଜାଗାରେ, ବିରାଟ ବରଗଛ।
ସେ ମହାବାତ୍ୟାରେ?
ସେ ମହାବାତ୍ୟା ଉପରେ ସେ ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫା ଭିତରେ ଗୋଟେ ବାବା ଥିଲେ। ସେ ବାବା ଗୋଟେ ଅନ୍ତଃଶୟନ ତିଆରି କରିଥିଲେ। ସେ 99 ମସିହାରେ ସେ ବାତ୍ୟା ଯେତେବେଳେ ହେଲା, ଗଛ ଯେତେବେଳେ ଉପୁଡ଼ି ପଡ଼ିଲା, ସେ ଠାକୁରଙ୍କୁ ନେଇ ଆମେ ସେଠି ସ୍ଥାପିତ କରିଛୁ ମନ୍ଦିର କରିକି। ଆଉ ସେବେଠୁ ପୂଜା ଅର୍ଚ୍ଚନା ଚାଲିଛି।
ସେବେଠାରୁ ପୂଜା ଅର୍ଚ୍ଚନା ଚାଲିଛି। ଯଦି 1999 ମହାବାତ୍ୟା କଥା କହିବା, ସେତେବେଳେ ୟାର ରୂପରେଖ ନିଶ୍ଚିତ ଅଲଗା ଥିଲା।
ଅଲଗା ଥିଲା, ବଣ ଜଙ୍ଗଲ ଥିଲା, କଣ୍ଟା ରୂପୀ ବନ ବନା ନଟା ଏଗୁଡ଼ା ସବୁ ମାଡ଼ିଥିଲା, ଛାତ ଫାତ କିଛି ନଥିଲା, ହୁଙ୍କା ଖାଡ଼ି ଥିଲା।
ଯେହେତୁ ସେତେବେଳେ ଆପଣଙ୍କ ଗାଁ ପାଖ ଇଏ, ଆପଣ ଦେଖିଥିଲେ, କିନ୍ତୁ ଆପଣ ତ ଆସିବେ 8 ବର୍ଷ ହେଇଗଲାଣି ଏ ଜାଗାରେ।
ହଁ।
ଏ 8 ବର୍ଷ ଭିତରେ ଏମିତି କେଉଁ ଦିନ ହେଇଛି ଆପଣ ଖାଲି ପେଟରେ ରହିଛନ୍ତି କି ଭଗବାନ ଆପଣଙ୍କୁ ଖାଦ୍ୟ ଆଣି ଦେଇଛନ୍ତି, ସେମିତି କିଛି ମିରାକିଲ ହେଇଛି?
ହଁ। ଆମେ ଖାଲି ପେଟରେ ରହିନୁ।
କଣ ହେଇଛି?
ଠାକୁର, ଆମେ ଯଦି ଆଜି କିଛି ନାହିଁ, ଆମେ ଠାକୁରଙ୍କୁ ଡାକିଛୁ, ତା ଘଣ୍ଟା ଅଧଘଣ୍ଟା ଭିତରେ ଠାକୁରାଣୀ ପହଞ୍ଚେଇ ଦେଇଛନ୍ତି।
ପହଞ୍ଚେଇ ଦେଇଛନ୍ତି।
ହଁ।
ଏଇଟା ସତ ସିଦ୍ଧ।
ଏଠି କଥା ରହିଛି, ଗଞ୍ଜେଇ ଯାଚି ଦେଲେ ମହାପୁରୁଷ ପୂର୍ଣ୍ଣ କରିଥାନ୍ତି।
ହଁ, ଗଞ୍ଜେଇ ଯାଚି।
ମହାପୁରୁଷଙ୍କର ଯୋଉ ରହିଛି ଧ୍ୟାନ, ଏଠି ଧ୍ୟାନ କରୁଥିଲେ ଯାହାକି ଗଛ ମୂଳରେ ରହିକିରି ନା ତପସ୍ୟା କରୁଥିଲେ ନା କଣ କରୁଥିଲେ ମହାପୁରୁଷ?
ସେ ତପସ୍ୟା କରୁଥିଲେ ଆଉ ଧ୍ୟାନ କରୁଥିଲେ ଆଉ।
ଆଚ୍ଛା, ତ ଇଏ ମାଳିକା ବର୍ଣ୍ଣିତ ପୀଠ।
ଧ୍ୟାନ ବଳରେ ସେ ହୁଙ୍କା ହେଇଯାଇଥିଲେ, ଖାଲି ଆଖି ଦୌଡ଼ି ଥିଲା। ଆଖି ଦୌଟି ଆମର ଯୋଉ ଶ୍ରବଣ କୁମାର ରାଜା ଏଇଠି ଥିଲେ। ସେ ରାଜା ତାଙ୍କ ଝିଅ ପାର୍ବତୀ ବୁଲିବାକୁ ଆସିଥିଲେ, ତାଙ୍କ ସାଙ୍ଗରେ ସଖୀମାନେ ଆସିଥିଲେ। ସେ ବୁଲି ବୁଲିକି ଦେଖିଲେ ଯେ ଦୁଇଟା ଡୋଳା ଏମିତି ହେଉଛି। ସେ କ'ଣ କଲେ, ସେ ବନମଣା କଣ୍ଟା ଦୁଇଟା ଡୋଳାକୁ କଣ୍ଟା ମାରିଦେଲେ, କଣ୍ଟା ମାରିଦେଲେ, ଲହୁ ଝରିଲା। ସେ ତ ଯାଇକିରି ରାଜାଙ୍କୁ ନ କହିକିରି ଏପଟ ସେପଟ ହେଇକିରି ତାଙ୍କ ପ୍ରଜାମାନେ ଯେତେବେଳେ ଜାଣିଲେ, ରାଜା କହିଲେ ଆଉ ତମେ ଗୋଟେ କଥା, ରାଜା ଆସି ବୁଲିଲେ, ବୁଲିକି ଦେଖିଲାକୁ ପ୍ରକୃତରେ ଘଟଣା ଏଇଆ। ସେ ଝିଅକୁ ଛାଡ଼ି ଦେଇଗଲେ, କହିଲେ ତୁ ଏ ବାବାଙ୍କ ସେବା ଶୁଶ୍ରୂଷା କର। ସେ ଝିଅ ରହିଲା, ସେ ରହିଲେ, ବାବାଙ୍କ ସେବା ଶୁଶ୍ରୂଷା କଲା। ତାପରେ ଆସ୍ତେ ଆସ୍ତେ ନା ମିଟିଂ ହେଲା। ତାପରେ ଇଏ ତ ବିଲ ଘାଟ ନଥିଲା, ଖାଲି ରାସ୍ତା ନଥିଲା, କିଛି ନଥିଲା, ଖାଲି ହିଡ଼ ଥିଲା। ପାଣିରେ ପଶିକି ଲୋକ ଆସିକିରି ଏଠି ପାଣି ଟୋପାଇ ଦେଉଥିଲେ। ସେ
ଇଏ ଯୋଉ ପାଟ ଆମେ ଦେଖୁଛୁ, ବିସ୍ତୀର୍ଣ୍ଣ ଚାଷ ଜମି, ଏ ପାଟକୁ କଣ କହନ୍ତି?
ଇଏ ତ ବିଭିନ୍ନ ପ୍ରକାର ପାଟ ନାଁ ଅଛି। ଇଏ ଅଛି ଗୋଟେ ଅଶ୍ୱିନୀ କୁମାର ପାଟ, ସିଏ ଗୋଟେ ଅଛି ଦଣ୍ଡାତଳ ପାଟ।
ଆଚ୍ଛା, ଛାଡ଼ନ୍ତୁ।
ସିଏ
ଇଏ ଯୋଉ ପାଟ ଭିତରେ ଇଏ ଜାଗାରେ ରାସ୍ତାଘାଟର ସୁବିଧା ନଥିଲା।
ନା।
ଧୀରେ ଧୀରେ ରାସ୍ତାଘାଟର ସୁବିଧା ହେଲା।
ସୁବିଧା ହେଲା।
ଏବଂ ମନ୍ଦିରର କାର୍ଯ୍ୟକ୍ରମ ବି ରହିଲା ଏବଂ ମନ୍ଦିର ତିଆରି ହେଲା।
ଆସ୍ତେ ଆସ୍ତେ ବଢି ଚାଲିଲା।
ଆଚ୍ଛା, ମହାପୁରୁଷଙ୍କର ଅଲୌକିକ ଲୀଳା ଯାହାକି ମାଘ ମାସରେ ହୋଇଥାଏ, ଯୋଉଟାକି ଲକ୍ଷାଧିକ ଭକ୍ତ ଆସିଥାନ୍ତି ଏବଂ ସେତେବେଳେ ଇଏ ମାହୋଲଟା ନିଶ୍ଚିତ ଭାବରେ ଅଲଗା ପ୍ରକାର ହେଇଥିବ।
ଅଲଗା ପ୍ରକାର ହବ, ଅଲଗା ପ୍ରକାର ମାନେ ପୁରା ଅଲଗା ପ୍ରକାର। କୋଉଠୁ ଆସେ, କୋଉଠୁ ଯାଏ, କେମିତି ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଲୋକ ପତ୍ର ପଡ଼େ, ସେ କଥା ସିଏ ହିଁ ଜାଣେ। ଆମେମାନେ କିଛି ଜାଣିପାରୁନା। କୋଉଠୁ ଆସି ପହଞ୍ଚେ, କୋଉଠୁ କିଏ ଦିଏ, ଯାତ୍ରା କେମିତି ହୁଏ, ଯଜ୍ଞ କେମିତି ହୁଏ, ଲାଷ୍ଟରେ ଆମେ ଜାଣୁ ପ୍ରକୃତରେ ସବୁ କାମ, କିନ୍ତୁ ସେଇ ସବୁ କରେ।
ଅନ୍ୟ ଦିନେ ଏଠି ପୂଜାର୍ଚ୍ଚନା କରାଯାଏ ରୀତିକାନ୍ତି ଅନୁସାରେ?
ରୀତିକାନ୍ତି ଅନୁସାରେ କରାଯାଏ, କିନ୍ତୁ ପୂର୍ଣ୍ଣିମା ସଂକ୍ରାନ୍ତିରେ ଲୋକ ବହୁତ ହୁଅନ୍ତି।
ହୁଅନ୍ତି।
ହଁ, ସଂକ୍ରାନ୍ତି
ଆମର ଶନି ଠାକୁର ପାଣି ଜଳା ଯେତେବେଳେ କରାଯାଏ, ସେତେବେଳେ ବି ଜଳାଭିଷେକ ହୁଏ?
ହଁ, ଜଳାଭିଷେକ
ଯେହେତୁ ଶ୍ରାବଣ ମାସ ଆସିଲାଣି, ବୋଲବମ ବାଲା ଭିଡ଼ ଲଗାନ୍ତି ଏଠି?
ହଁ, ଲଗାନ୍ତି।
ଯେହେତୁ ଶିବ ରହିଛନ୍ତି ନା।
ହଁ, ଲଗାନ୍ତି। ଯେ ପାଣି ଢଳା ଦିନ ଶହ ଶହ ହଜାର ହଜାର ଲୋକ ଏଠି ପାଣି ଢାଳନ୍ତି।
ଜାଗର ଯାତ୍ରା ବି ଏଠି ଧୁମଧାମରେ ହୁଏ?
ଜାଗର ଯାତ୍ରା ଧୁମଧାମ ହୁଏ, ରୋଷେଇବାସ ହୁଏ, ଏଇଠି ବି ପୂଜା ପାର୍ବଣ ହୁଏ। ଲୋକ ବି ଲକ୍ଷାଧିକ ଲୋକ ଏଇଠି ବି ଅଛନ୍ତି। ରାତି 10ଟା 11ଟା 12ଟା ଯାକେ ଲୋକ।
ଇଏ ଆଜ୍ଞା କଣ ମାଳିକା ବର୍ଣ୍ଣିତ ପୀଠ?
ମାଳିକା ବର୍ଣ୍ଣିତ ପୀଠ।
ଆଚ୍ଛା, ସେମିତି କିଛି ଗୁପ୍ତ ରହସ୍ୟ ରହିଛି ଏଠାରେ?
ମାଳିକାରେ ଅଛି। ଗୁପ୍ତ ରହସ୍ୟ ଅଛି।
ଆପଣ ଜାଣିଛନ୍ତି ସେ ବିଷୟରେ?
ହଁ, ମୁଁ ଜାଣିଛି ଯେ ଗୁପ୍ତ ରହସ୍ୟ ଅଛି, ମୁଁ ଜାଣିଛି। ମାଳିକାରେ ଅଛି, ମୁଁ ଜାଣିଛି।
ଆଚ୍ଛା, କଣ ହବ ଜାଣିନାହାନ୍ତି?
କଣ ହବ ଆଗକୁ ମୁଁ ଜାଣିନି।
ଆଗକୁ କଣ ଘଟିବ?
ହଁ।
କିଛି ଶୁଣିଥିବେ କାହା କତିରୁ ଯେ ଏମିତି ଏଠୁ ଯେମିତି ଆମର 12 ହାତ ଖଣ୍ଡା ବାହାରେ କି ଏଇଟା ହୁଏ,
12 ହାତ ଖଣ୍ଡା ଏଇଠି ନାହିଁ। ମୁଁ ଦିନେ ସ୍ୱପ୍ନରେ ଦେଖିଛି। କିନ୍ତୁ ଏଇଟା ଏକଦମ ସୁବର୍ଣ୍ଣ ମୟୂପୁର ହେଇଯାଇଛି, ଲାଇଟ୍ ଫାଇଟ୍ ଜଳି ଏକଦମ ବଜାର ଘାଟ ହେଇ ବସ୍ ଷ୍ଟାଣ୍ଡ ହେଇ ସୁନାର ସହର ହେଇଯାଇଛି।
ସୁନାର ସହର।
ମୁଁ ମୋର ସ୍ୱପ୍ନ ଦେଖିଛି।
ତାପରେ ଆପଣଙ୍କର ଏମିତି କିଛି ଅନୁଭୂତି ଅଛି ଯେ ସ୍ୱୟଂ ସ୍ୱଚକ୍ଷୁରେ ଭଗବାନ ଆପଣଙ୍କୁ ଦର୍ଶନ ଦେଇଛନ୍ତି?
ହଁ, ମୁଁ ଥରେ ଶୋଇଛି।
ସେ ବିଷୟରେ ଟିକେ କହିବେ।
ମୁଁ ଥରେ ଶୋଇଛି, 3:30 ବେଳେ ଉଠିକିରି ସେ ଘର ଭିତରେ ଉଠୁଛି ତ କୀର୍ତ୍ତନ ବାଜିଲା। କହିଲି, କୀର୍ତ୍ତନ କେଉଁଠି ହେଉଛି? ବୋଲେ ଘର ଖୋଲି ଦେଇଛି, ଏଇଠି ସମସ୍ତେ ବସିଛନ୍ତି ମେଳ ହେଇକି, ବାବା ବସିଛନ୍ତି ଆଉ ସମସ୍ତେ ଚାରିପାଖେ ବସିଛନ୍ତି, ଚାଲିଛି କୀର୍ତ୍ତନ। ମୁଁ ସେଇଠୁ କବାଟ ଟିକେ ଆସ୍ତେ କିନି ଦେଇଦେଇକି ସେ ଝରକା ବାଟେ ଚାହିଁଲି, ଏଇଠି ଥିଲା ସେ ଘରଟି, ସେ ଏ ଘର ନଥିଲା, ସେ ଟାଇଲି ଛପର ଏ ଘର ଥିଲା। ମୁଁ ସେ ଦେଖିଲା ବେଳକୁ ତାଙ୍କର କୀର୍ତ୍ତନ ଫୀର୍ତ୍ତନ ଚାଲିଛି, ବାବା ବସିଛନ୍ତି, ଆଉ ସବୁ ସନ୍ଥମାନେ ବସିଛନ୍ତି। ମୁଁ ସ୍ୱତନ୍ତ୍ର ଦେଖିଛି, ସନ୍ଥମାନେ ବସିଛନ୍ତି, ଆଉ ତାଙ୍କର କୀର୍ତ୍ତନ ଚାଲିଛି, ଆଲୋଚନା ଚାଲିଛି ଚାଲିଛି। ମୁଁ ତ ଧଡ଼କିନା କବାଟ କରିଦେଲି, ତାପରେ କବାଟ ଖୋଲିଲାକୁ ଆଉ କିଛି ନାହିଁ। ଯେଉଁ ପୀଠକୁ ସେଠି ସେତେବେଳେ ତ ଆଉ ପକ୍କା ଫକ୍କା ନଥିଲା, ମାଟି ଥିଲା, ଛପର ଘର ଥିଲା।
ମାଟି ଘର, ଛପର ଘର ଥିଲା।
ତାପରେ କଣ୍ଟା ଫଣ୍ଟା ପୁରା ଏକଦମ ଏ ଯେଉଁ ବନବନା କଣ୍ଟା, ଏଇ ମାତ୍ର କଣ୍ଟା ଠାକୁରଙ୍କ ଉପରେ ସବୁ ବିଛେଇ ହେଇଥିଲା। ସେତେବେଳେ ଲୋକ ଯିବା ଆସିବା ଖୁବ୍ କମ୍।
ମାନେ ଇଏ ପାଖାପାଖି ବଣ, ଗୋଟେ ଜଙ୍ଗଲ ଟାଇପର ଥିଲା।
ଜଙ୍ଗଲ ଟାଇପ୍ର ଥିଲା। ଏଇ ଯେଉଁ ଟ୍ୟୁବୱେଲ୍ ଦେଖୁଛନ୍ତି, ଟ୍ୟୁବୱେଲ୍ ପାଖରେ ଗୋଟେ କୂଅ ଥିଲା, ପୂର୍ବାପୁରୁଷ କହନ୍ତି। ବେଳେ ବୁଢ଼ା ଆମେ ଦେଖିକିରି ବସିକିରି ଗଲୁ, ସେ ବୁଢ଼ାମାନେ କହନ୍ତି, ବସିକିରି ଗଲୁ, ସକାଳେ ଦେଖିଲାକୁ କୂଅ 25ଟା ହେଇଛି, କୂଅ ହେଇଯାଇଛି।
କିଏ କଲା ସେ କୂଅ, କ'ଣ ହେଲା ଆମେ କିଛି ଆଉ ସେଗୁଡ଼ା କହନ୍ତି ଯେ ଆମେ କିଛି ଜାଣିନୁ। ସକାଳେ ଦେଖିଲାକୁ କୂଅ ପ୍ରତିଷ୍ଠା ହେଇଛି, କୂଅ ବାଙ୍କମୁଣ୍ଡ ହେଇଯାଇଛି। ସେଟା ଅଲୌକିକ ନାହିଁ। ତାପରେ ଦିନେ କ'ଣ ହେଇଛି, ଆମର ଏ ପାଖର ଗ୍ରାମର ଚତୁର୍ଥ ପରିହାର ଆମର ଗ୍ରାମର କୀର୍ତ୍ତନବାଲା ଯାଆନ୍ତି। ଦିନେ ଆମର ସେ ଗୋଟେ ଲୋକ କହିଲେ ଗୋଟେ କଥା, ଆମ ନନାକୁ ଡାକ, ନନା ରୋଷେଇବାସ କରିବେ, ଭଲ କରନ୍ତି, ଏସବୁ ରୋଷେଇବାସ ପ୍ରତିବର୍ଷ ହେଉଛି, ଭଲ ହେଉନି। ମୁଁ ସେ ତାଙ୍କୁ କହିଲି, ମୁଁ କହିଲି ତୁମେ ସେ ମାଲିକଙ୍କୁ କହିଲି, ମାଲିକ ଆସି ମୋତେ କହିଲେ ମୁଁ ଯିବି ନା ଆଉ ତୁମେ କହିଲେ ମୁଁ ଯିବି? ମାଲିକ ଆସି ମୋତେ କହିଲେ, ମୁଁ ଗଲି। ମୁଁ ଯାଇ ରୋଷେଇବାସ କରି 8:30 9ଟା ଭିତରେ ରୋଷେଇ ସାରିଦେଲି। ଆଙ୍କର ସେ 2:30 ବେଳେ ପଡ଼ିଲା କୀର୍ତ୍ତନ। ମୁଁ ରୋଷେଇ ସାରିଲେ କେଉଁଠି ରହିନା। ମୁଁ ସେ ମାଲିକଙ୍କୁ କହିଲି, ମୁଁ କହିଲି ମୁଁ ପଳେଇବି ଆଉ। ନା ତମେ ପଳେଇବ? ମୁଁ କହିଲି ହଁ ପଳେଇବି। ସେଇଟା ଆମ ଲୋକଙ୍କୁ କହିଲି କେତେବେଳେ ଆମ 2ଟା ବେଳେ। ମୁଁ ସେଠୁ କ'ଣ କଲି, ମାଲିକଙ୍କୁ କହିଲି, ମାଲିକ ମୋତେ 200 ଟଙ୍କା ଦେଲେ। ତାଙ୍କ ଦୁଇ ପୁଅକୁ ପଠେଇଲେ, କହିଲେ ଆଉ ଯାଅ ସେ ଦିଗି ପୋଖରୀ ପାଖରେ ନନାକୁ ଠିଆ ହେବ, ନନା ପଳେଇଯିବେ। ଆମର ଏ ଯେଉଁ ବରଗଛ ଦେଖାଯାଉଛି, ସେ ବରଗଛ ପାଖରେ ବହୁତ ଲୋକ ବହୁତ ପ୍ରକାର କହନ୍ତି, ଏଠି ଭୂତ ଅଛି, ଏଠି ଡାହାଣୀ ଅଛି, ଏଠି ଆଲୁଅ ବାହାରେ, ଅମୁକ ବାହାରେ, ଡିଗି ବାହାରେ। ମୁଁ ଯେମିତି ସେ ଛାଡ଼ି ଚାଲିଗଲେ, ମୋ ମନରେ ଭାରି ସନ୍ଦେହ ହେଲା। ମୁଁ କହିଲି କେମିତି ବରଗଛ ଡେଇଁମି, ହେ ପ୍ରଭୁ ଅନ୍ଧ ଅନ୍ଧ। ମୁଁ ଯେତେବେଳେ ଯେତେ ପାଖକୁ ଆସେ ସେତେ ମୋ ମନ ଭୟ ଆସେ। ମୁଁ ଯେତେବେଳେ ପାସ୍ କରି ଯାଇଛି ବରଗଛ, ଗୋଟେ ଏତେ ବଡ଼ ଆଲୁଅ ଫିଟ୍ ହେଲା। ସେ ଆଲୁଅ ଭିତରେ ମୁଁ ଆସିଲି, ଅର୍ଥ ପଛକୁ ଚାହିଁନି। ମୁଁ ଯେତେବେଳେ ମନ୍ଦିର ଭିତରେ ପଶିଲି, ସେ ଆଲୁଅଟି ଲିଭିଗଲା। ସେତେବେଳେ ଲାଇନ୍ ଫାଇନ୍ କିଛି ନଥାଏ। ଲିଭିଗଲା ଯେତେବେଳେ ମୁଁ ଚାହିଁଲା ବେଳକୁ ଅନ୍ଧକାରମୟ, ମୁଁ ଏକଲା ଥିଲି। ମୁଁ ସେଠୁ ଯାଇକିରି ଡିବିଟା ଲଗେଇଲି। ଏସବୁ ଅନୁଭୂତି ଠାକୁର ବିରାଟ।
ମାନେ ଭଗବାନ ଆପଣଙ୍କୁ ବାଟ ଦେଖେଇଲେ ଯେ ଆପଣ ଜାଗା ଉପରେ ଆସି ପହଞ୍ଚିଗଲେ।
ହଁ, ପୁରା ଏକଦମ ରକ୍ତବର୍ଣ୍ଣ ଆଲୁଅ, ଏତେ ବଡ଼ ଆଲୁଅ, ଆଲୁଅ ଫିଟ୍ ଅଛି। ମୁଁ ଯେଉଁ ବାଟ ଦେଇ ଆସିଛି ସେ ବାଟ ଆଲୁଅ। ମୁଁ ଆଉ ପଛକୁ ଚାହିଁନି। ମୁଁ ଆସି ଯେତେବେଳେ ଭିତରକୁ ପଶି ଆସିଛି, ଆଲୁଅ ଥପକି ନିଭିଗଲା।
ଆପଣ ଶୁଣୁଛନ୍ତି କି ଅଲୌକିକ କାହାଣୀ, କାହିଁକି ନା ଇଏ ଏକ ପବିତ୍ରମୟ ସ୍ଥାନରେ ଆମେ ଥିଲୁ। କି ସୁନ୍ଦର ଭାବରେ ଏଇ ଯେଉଁ ଜାଗାର ମାହାତ୍ମ୍ୟ ଉପରେ ବିଶ୍ଳେଷଣ କରୁଥିଲେ, କି ଅଲୌକିକ ଘଟଣା। ମହାପ୍ରଭୁଙ୍କର ଏଇ ଯେଉଁ ଆଶୀର୍ବାଦ ରହିଛି, ଅନେକ ଭକ୍ତ ଆସିଥାନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ଯାହାକି ମହାପୁରୁଷଙ୍କ କତିରେ ଗଞ୍ଜେଇ ଭୋଗ ଯାଚି ଦେଇଥିଲେ।
ଗଞ୍ଜି ହେଉଛି ମେନ୍।
ଏବଂ ଇଏ ଯେଉଁ ଜାଗାର ମାହାତ୍ମ୍ୟ, ଯାହାକି ବଣ ଜଙ୍ଗଲ ଥିଲା ଏବଂ ବଣ ଜଙ୍ଗଲ କାହିଁ ଅନାଦି କାଳରେ ଯେତେବେଳେ 1999 ମହାବାତ୍ୟା କଥା କହିବା, ସେତେବେଳେ ବି ବହୁତ ବଡ଼ ବରଗଛ ଥିଲା ଏବଂ ସେ ବରଗଛ ଉପୁଡ଼ି ଯାଇଥିଲା। କାହିଁକିନା ଆମର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ବହୁତ ଆଫେକ୍ଟ ହେଇଥିଲା ସେଇ ମହାବାତ୍ୟାରେ, ଯାହାକି ଏରସମାର ଅନେକ ଶତାଧିକ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ସେ ବାତ୍ୟାକୁ ମହାବାତ୍ୟା ଭାବରେ ବିବେଚନା କରାଯାଇଥିଲା ଏବଂ ସେ ଦିନକୁ ଆଜି ବି ମନେ ପଡ଼େ, ଅକ୍ଟୋବର ମାସ, ଯାହାକି ଏମିତି ଗୋଟେ କାଳ ରାତି ଥିଲା। ଛାଡ଼ନ୍ତୁ ସେ କଥା, ଇଏ ତ ରହିଲା ବାତ୍ୟା କଥା, କିନ୍ତୁ ଇଏ ଜାଗାର ମାହାତ୍ମ୍ୟ ଥିଲା ନିଆରା, କାହିଁକି ନା ଇଏ ସେଇ ମହାପୁରୁଷଙ୍କର ବିଦ୍ୟମାନ ମହାପୁରୁଷଙ୍କର ପୀଠ ଥିଲା, ଯାହାକି ଅନ୍ଧବର ନାମରେ ନାମିତ ହୋଇଛି, ଯାହାକି କେନ୍ଦ୍ରାପଡ଼ାର ଗର୍ଦ୍ଦପୁର ବ୍ଲକର ଏକ ପବିତ୍ରମୟ ସ୍ଥାନ, ଯାହାକି ଏ ଗ୍ରାମର ନାମ ହେଉଛି ବଙ୍ଗାରୀ। କି ସେଇ ବଙ୍ଗାରୀ ଗ୍ରାମର ଏକ ସୁନ୍ଦରମୟ, ପବିତ୍ରମୟ, ଚନ୍ଦନମୟ ଜାଗା କହିଲେ ଅତ୍ୟୁକ୍ତି ହେବନି। ଆମେ ଯେତେବେଳେ ଆସିଲୁ, ଯାହାକି ଓଡ଼ିଶା ଟୁରିଜମର ବୋର୍ଡ଼ ମରାଯାଇଛି ଏବଂ ଏଠି ଯେଉଁ ବିସ୍ତୀର୍ଣ୍ଣ ଚାଷ ଜମି ରହିଛି ଏବଂ ଇଏ ଡେଭଲପମେଣ୍ଟ ହୋଇସାରିଲାଣି, କାହିଁକିନା ଆଗେ ଚାଳ ଘର ଥିଲା ଏବଂ ଇଏ ସବୁଜ ବନାନୀ ଏବଂ ବଣ ଜଙ୍ଗଲ ଥିଲା। ଏବଂ ସେ କହୁଥିଲେ, ଯାହାକି ଯେଉଁ ବରଗଛ ଥିଲା, ସେ ବରଗଛର ଗୋଟେ କୋରଡ଼ ଭିତରେ ରାଜା ନିଜେ ଅନନ୍ତ ଶୟନ କରିଥିଲେ। ଏବଂ ଇଏ ମହାପୁରୁଷଙ୍କୁ ଆପଣ ଦେଖୁଛନ୍ତି, ଇଏ ସେଇ ଅନ୍ଧବର ମହାପୁରୁଷ ଭାବରେ ଆଜି ବି ପୂଜାର୍ଚ୍ଚନା କରାଯାଏ ଏବଂ ଲୋକମାନଙ୍କର ବିଶ୍ୱାସ ରହିଛି, ଲୋକମାନଙ୍କର ସତ୍ୟତା ରହିଛି। ଲୋକମାନେ ଏ ଜାଗାକୁ ଆସିଛନ୍ତି, ଏଠି ସବୁକିଛି ପାଇଛନ୍ତି ଏବଂ ଖୁସିରେ ଅଛନ୍ତି ଏବଂ ନିଜର ମାନସିକ ପୂର୍ଣ୍ଣ
କାଲି ଗୋଟେ ଦିନ ବାହୁଡ଼ାରେ 5 ଜଣଙ୍କ ରୋଷେଇ ଏଠି ସମାଗମ ବେଳେ ଗୋଟେ ଜାଗା ଦେଖୁନାହାନ୍ତି, ପତ୍ର ପତ୍ର ଏକଦମ ହଜାର ହଜାର ଲୋକ ଏଠି। କାଲି ଆର ରୋଷେଇ ହେଉଛି, ତା ରୋଷେଇ ହେଉଛି, ସେଠି ରୋଷେଇ ହେଉଛି, ଏଠି ରୋଷେଇ ହେଉଛି।
ଏଠି କ'ଣ ବିବାହଘର ହୋଇଥାଏ ସେମିତି କିଛି?
ସେ ବିବାହଘର হয়।
ଏଠି?
ହଁ।
ବର୍ତ, ମୌଚୁକ ଏଗୁଡ଼ା ସବୁ ହେଇଥାଏ?
ହଁ, ବେଶୀ ଚୁଟି ପଡ଼ିବା, ଲୋକ ମାନସିକ କରିଯାଆନ୍ତି ଚୁଟି ପକେଇବାକୁ, ଚୁଟି ପକାନ୍ତି। କାଲି 4 ଜଣଙ୍କର ଚୁଟି ପଡ଼ିଛି।
ଏ ଜାଗାରେ?
ହଁ, ବିରାଟ ମହିମା।
ଏଠି ଆଜ୍ଞା ଚୁଟି ବି ପଡ଼ିଥାଏ, ଯେଉଁମାନେ ମାନସିକ ରଖିଥାନ୍ତି, ଏବଂ ଏଠି ବିବାହଘର ହୋଇଥାଏ ଏବଂ ଏଠି ମୌଚୁକ ମଧ୍ୟ ହୋଇଥାଏ, ଯାହାକି ପିଲା ମୌଚୁକ ଭାବରେ ଆମେ ଜାଣିଛେ। ଏବଂ ଏଠି ଯାହା ବି ମାନସିକ ଆପଣ କରିଥାନ୍ତି, ମହାପୁରୁଷଙ୍କ କତିରେ ଗଞ୍ଜେଇ ଭୋଗ ଦେଇଥିଲେ, କାହିଁକିନା ସେ ତ ଗଞ୍ଜେଇ ପ୍ରିୟ। ଯାହା ବି ଆମେ ଯେଉଁ ଜାଗାକୁ ବି ଯାଇଛେ, ମହାପୁରୁଷମାନେ ଯେଉଁଠି ବିଦ୍ୟମାନ ଅଛନ୍ତି, ଯାହାକି ଯେହେତୁ ଇଏ ଅନ୍ଧବର, ଆମେ ଗଦାଧର ମହାପୁରୁଷ କଥା ଯାଇଥିଲେ, ସେଠି ବି ଗଞ୍ଜେଇ ଭୋଗ ଦେଇଥିଲେ, ମହାପୁରୁଷଙ୍କର ସମସ୍ତ ମାନସିକ ପୂର୍ଣ୍ଣ କରିଥାନ୍ତି ମହାପୁରୁଷ। ତ ଏଇଠି ବିଶ୍ୱାସ ରହିଛି ଏବଂ ଏଠିକାର ଯାହା ରହିଛି କିମ୍ବଦନ୍ତୀ ଆମେ ତ ଶୁଣିଲେ ଏବଂ ଅନେକ ଘଟଣା ରହିଛି ଯାହାକି ଏ ଓଡ଼ିଶା ମାଟିରେ, ଏ ପବିତ୍ରମୟ ମାଟିରେ ଅନେକ ଗୁପ୍ତକାୟ ତଥ୍ୟ ରହିଛି। ଆମେ ତାହାର କରିବୁ ଅନୁସନ୍ଧାନ ଏବଂ ଖୁଲାସା, ଯାହାର ଅଭିପ୍ରାୟ ରହିବ ସତ୍ୟର ସନ୍ଧାନ। ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ବ୍ଲଗ୍ସ ୱିଥ୍ ଦୀପ୍ତି, ଯାହାକି ଆପଣଙ୍କୁ ଆମେ ଦେବୁ, ଖୁଲାସା କରିବୁ ଏବଂ ଗୁପ୍ତକାୟ ତଥ୍ୟର ପ୍ରକାଶ କରିବୁ। ଆମ ଅନ୍ୱେଷଣ ରହିବ ଏବଂ କାର୍ଯ୍ୟ ଜାରି ରହିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସମ୍ପର୍କ, ଆପଣମାନଙ୍କର ସ୍ନେହ ଆମକୁ ଆଗକୁ ନେବ। ଏହାର ନିଶ୍ଚିତ ଭାବରେ ଆମେ କାମ୍ୟ କରିବୁ। ଏବଂ ଆଜି ଏ ପବିତ୍ରମୟ ସ୍ଥାନରେ ଆମେ ଆମ ବିଦ୍ୱାନ ବ୍ୟକ୍ତିଙ୍କୁ ଏବଂ ଇଏ ମଠର ପୀଠାଧୀଶଙ୍କୁ ପାଇ ଆମେ ଗର୍ବିତ ଅନୁଭବ କରୁଛୁ। ତାଙ୍କର ଏ କିଛିର କଥା ଏବଂ ଏ ମୁହୂର୍ତ୍ତର ଯେଉଁ ଘଟଣା, ଏଇ ଅଞ୍ଚଳରେ ଯାହା ଘଟିଥିବା ଏବଂ ଏ ପୁଣ୍ୟାତ୍ମା ମାଟିରେ ଘଟିଥିବା ସେଇ ବିସ୍ଫୋରକ ତଥ୍ୟକୁ ଆମ ଆଗରେ ଖୋଲାସା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଏବଂ ନମସ୍କାର।
ନମସ୍କାର।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆପଣମାନଙ୍କର ଛୋଟ ଛୋଟ କମେଣ୍ଟସ୍ ମୋତେ ଆଗକୁ ନେବାକୁ ସାହାଯ୍ୟ କରିବ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ନମସ୍କାର।